ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ ଲାଇନକୁ ଆଜି ଦିନର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦିନର ଫ୍ରେଶ୍ ବ୍ଲଗର ସବଜେକ୍ଟ ହେଉଛି କି ଗାଁରୁ ବୋଉ କେତେ ସାରା ଜିନିଷ ପଠେଇଛନ୍ତି। ତ ବହୁତ ଦିନ ଗ୍ୟାପ୍ ହେଇଗଲା ମୋର ଭିଡ଼ିଓ ସେୟାର କରିବା ପାଇଁ। ଡେଲି ବ୍ଲଗ୍ ଯେହେତୁ ଡେଲି ମାନେ ଯାହା ବି ମୋର ପ୍ରତ୍ୟେକ ଦିନର ଅପଡେଟ୍ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ହିଁ ସେୟାର କରେ। ବଟ୍ ସମୟ ଯେହେତୁ ମୋ ପାଖରେ ଟିକେ କମ୍ ରହିଥିଲା, ତ ସେଥିପାଇଁ ମୁଁ ସେୟାର କରିପାରିନି। ତ ଯାହା ବି ହଉ, ଫାଇନାଲି ସମୟ ମିଳୁଥିବା ଭିତରୁ ତ ଆଜି ଦିନର ମାନେ ଭିଡ଼ିଓଟା ସେୟାର କରିବାକୁ ମୁଁ ଆସିଗଲି। ତ ଆଜି ଦିନର ଯେଉଁ କହିଲି ନା, ବୋଉ ଗାଁରୁ କେତେ ସାରା ଜିନିଷ ପଠେଇଛନ୍ତି, ତ ସେଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗାଁରୁ କେତେ ସାରା ଜିନିଷ ଆସିଛି ଗାଁରୁ। ଯେହେତୁ ଏଠି ମିକ୍ସଚର ମାନେ ପ୍ରତ୍ୟେକଟି ମିକ୍ସଚରରେ ପିଆଜ ରସୁଣ ହିଁ ପଡ଼ିଥାଏ, ମାନେ ପିଆଜ ନୁହଁ, ରସୁଣ ହିଁ ପଡ଼େ, ମାନେ ରସୁଣ ଗୋଟେ ଗୋଟେ ପିସ୍ ବି ମିଳେ। ତ ଗାଁରୁ ଏଇ ମିକ୍ସଚର ବୋଉ ଚାରିଟା ଦେଇଥିଲେ, ତ ଦୁଇଟା ଅଲରେଡ଼ି ମିକ୍ସଚର ମୁଁ ମାନେ ଖୋଲିକି ପାତ୍ରାକୁ ଡବାରେ ପୁରେଇ ଦେଇଛନ୍ତି, ଆଉ ଦୁଇଟା ପ୍ୟାକେଟ୍ ଅଛି। ଏଇ ମିକ୍ସଚରଟା ଗାଁରୁ ଆସିଛି, ଚାରିଟା ପ୍ୟାକେଟ୍ ଆସିଥିଲା, ଦୁଇଟା ଡବାରେ ପଶିଛି, ଆଉ ଗୋଟେ। ଆଉ ଏଇଟା ହେଲା ସ୍ପେଶାଲ, ବହୁତ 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 ସ୍ପେଶାଲ। ଏଇଟା ମାନେ ଲକି ଆଚାରଟା ମୋ ପାଇଁ ଦେଇଛନ୍ତି, କାହିଁକି ନା ମୁଁ ପିଆଜ ରସୁଣ ଖାଉନି, ତ ସେଥିପାଇଁକା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ସର। ମୁଁ ଜୁମ୍ କରିବି ଦେଖେଇ ଦେଉଛି, ଆପଣମାନେ ବି ଦେଖିପାରିବେ ଭଲସେ ଦେଖନ୍ତୁ। ନୋ ଓନିଅନ୍ ଆଣ୍ଡ ଗାର୍ଲିକ୍ସ ପ୍ରାଇମ୍ର ଏ ଆଚାରଟା, ମ୍ୟାଙ୍ଗୋ ପିକିଲ୍। ଲକି ମୋ ପାଇଁ ଏଇ ଆଚାରଟା ହିଁ ପଠେଇଛନ୍ତି, ମାନେ ବହୁତ ସ୍ନେହର ସହିତ। ତ ସମସ୍ତଙ୍କର ମାନେ ପରିବାର ଭିତରେ ଜଣେ ଜଣଙ୍କ ପ୍ରତି ସ୍ନେହ, ମମତା, ଭଲ ପାଇବା ଯୋଉଟା, ସେମିତି ସେ ମୋର ସାନ, କିନ୍ତୁ ସେ ତାଙ୍କର ମାନେ ବହୁତ ମାନେ ସ୍ନେହର ସହିତ ସେ ମୋ ପାଇଁ ଏଇ ଜିନିଷଟା ପଠେଇଛନ୍ତି। ତାପରେ ବୋଉ ଆଗଥର ଏଥିରେ ଛତୁଆ ଦେଇଥିଲେ, ପୁଣି ୟା ଦେହରେ ମାନେ ଏତିକି ଅଧା ହେଇଥିଲା, ତାପରେ ବୋଉ ପୁଣି ଛତୁଆ ଦେଇଛନ୍ତି, ମୁଁ ତା ଦେହରେ ହିଁ ରଖିଦେଲି। ଏଥର ଛତୁଆ ଆଗଥର ଛତୁଆ ମିଶେଇକି ମୁଁ ରଖିଦେଲି। ତାପରେ ଆଉ ଗୋଟେ ଜିନିଷ, କେତେ ସାରା ମିଠା, ମାନେ ୟା ଦେହରେ ମିଠେଇ ଅଛି, ଖଜା ଅଛି, ନିମିକି ଅଛି, ସବୁ। ଏତେ ବଡ଼ ଜରିରେ ଦେଖନ୍ତୁ, ବହୁତ ସାରା ମିଠା ବି ଦେଇଛନ୍ତି ଘରୁ। ତ ଆମର ଏବେ କୃଷ୍ଣାର ଫାଷ୍ଟ ପ୍ରଥମାଷ୍ଟମୀ ହେଇଥିଲା, ତ ସବୁ ଛଣା ହେଇଥିଲା। ତ ତାପରେ ବଡ଼ ଭାଇ ବି ଯିବେ, ତ ସେଥିପାଇଁ ସବୁ ପାଇଁକା ଯୋଉ ମିଠା ହେଇଥିଲା, ତ ଆମ ପାଇଁ ବି ମିଠା ବି ବନା ହେଇଥିଲା ଯୋଉ, ସେଇଟା ବି ଘରୁ ଆମ ପାଇଁ ପଠେଇଛନ୍ତି। ଆମକୁ ତ ବହୁତ ଖୁସି ଲାଗୁଛି ଏଇ ଯୋଉ ମିଠାଟା ହିଁ ଦେଖିକିନା। ତାପରେ ମୁଁ ବୋଉଙ୍କୁ କହିଥିଲି ମୋ ପାଇଁ ଭୁର୍ସଙ୍ଗ ପତ୍ର ଦେବା। ଆମ ଗାଁରେ ମାନେ ଘର ମାନେ ଆମ ଠାକୁରାଣୀ ପାଖକୁ, ମାନେ ଆମ କାନ୍ଥୁଲେ ସେଠି ବି ଭୁର୍ସଙ୍ଗ ଗଛ ହେଇଛି, ଆଉ ଆମ ଘର କଣ ମୁଣ୍ଡରେ ବି ମାନେ ଭୁର୍ସଙ୍ଗ ଗଛ। ମୁଁ ବୋଉଙ୍କୁ କହିଥିଲି ଭୁର୍ସଙ୍ଗ ପତ୍ର ଦେବା ପାଇଁ। ତ ନନା ହେରିକା ଆସିବା ମାନେ 4 ଦିନ ଡିଲେ ହେଇଗଲା, ତା ଭିତରେ ପତ୍ରଟା ଅଧା ମାନେ ଭଲ ଅଛି, ଅଧା ହିଁ ଖରାପ ଅଛି। ତ ମୋର ମନ ନାହିଁ କି ଆମ ଭାଉଜକୁ ଫୋନ କରି କହିବାକୁ, ଭାଉଜ ବ୍ୟାଗରେ ଯୋଉ ଜିନିଷଟା ଦେଇଛନ୍ତି ତାକୁ କାଢିକିନା ଏ ପତ୍ରଟା ଗୋଟେ ଡବାରେ ପୁରେଇ ଫ୍ରିଜ୍ ରଖିବା, ମୋର ମନ ନାହିଁ। ତ ଏଠି ଭୃସଙ୍ଗ ପତ୍ର ମିଳୁନି ବୋଲି ନୁହେଁ, ତ ମୁଁ ବୋଉଙ୍କୁ ଏଇ ଭୃସଙ୍ଗ ପତ୍ର କଥା କୁହେ, ତ ସେଥିପାଇଁକା ତ ଆମର ବାଡ଼ିରେ ହେଇଛି, ବାଡ଼ି ଜିନିଷଟା ଦେବା ପାଇଁ ମାନେ ବହୁତ ନିଜକୁ ବି ଭଲ ଲାଗେ, ଅନୁଭବ ହୁଏ କି ହଁ, ଏଇଟା ଆମର ଗାଁରୁ ଆସିଛି। ଲାଇଟ୍ ପଳେଇଗଲା, ଲାଇଟ୍ ଗଲା ପରେ ଘରର ମାନେ କଲରଟା କେମିତି ହେଇଗଲା ଦେଖନ୍ତୁ। ତ ସେଇଟା ବୋଉ ହିଁ ଦେଇଛନ୍ତି ଘରୁ, ଆମ ନିଜ ବାଡ଼ିରେ ହିଁ ଭୃସଙ୍ଗ ପତ୍ର। ତାପରେ ଏଇଥିରେ ଅଛି, ଏଥିରେ ଶଙ୍ଖା ଅଛି, ଦି ଟାଇପ୍ର ଶଙ୍ଖା ଅଛି ଆଉ ସିନ୍ଦୁର ଅଛି। ଏଇଟା ଲକି ଗୋଟେ ଥର ପୁରୀ ଯାଇଥିଲେ, ସେ ଶଙ୍ଖା ଆଣିଥିଲେ। ଆଉ ତାପରେ ଯୋଉ ଲକି ଦିଟା ଶଙ୍ଖା ଆଣିଛନ୍ତି, ପୁରୀ ଯାଇଥିଲେ। ଆଉ ଗୋଟେ ଥର ଅଂଶୁମାନ ଯାଇଥିଲେ, ସିନ୍ଦୁର ଆଣିଥିଲେ ଲକି ପାଇଁ, ଟିକିନା ପାଇଁ, ବଡ଼ ଭାଉଜ, ମଝିଆ ଭାଉଜ, ମୋ ପାଇଁ। ତ ସେଇଟା ଲକି ଦେଇଛନ୍ତି। ଏଇଥିରେ ସିନ୍ଦୁର ଆଉ ଶଙ୍ଖା ଅଛି। ପୁରୀରୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ତ ସେଇଠୁ ଲକ୍ଷ୍ମୀ ମନ୍ଦିର ନେଇ ଆସିଛନ୍ତି। ଏଇଟା ଅଂଶୁମାନ ହିଁ ଆଣିଥିଲେ ଆଉ ଲକି ଆଣିଥିଲେ। ଗୋଟେ ଥର ଅଂଶୁମାନ, ଗୋଟେ ଥର ଲକି, ସେଇ ଜିନିଷ। ତାପରେ ୟା ଦେହରେ ବି ସିନ୍ଦୁର ଆଉ ଚୁଡ଼ି ଆଉ ଭୋଗ ଅଛି। ଏଥିରେ ମାନେ ବଡ଼ ଭାଇ ଆଉ ବୋଉ ବାଲିଯାତ୍ରା ଦେଖିବା ପାଇଁ ଯାଇଥିଲେ କଟକ। ବାଲିଯାତ୍ରା ଦେଖି ସାରିଲା ପରେ ଯାଇକି ପୁଣି ପୁରୀ ସଡନ୍ ପ୍ଲାନିଂ କରିଦେଲେ, ପୁରୀ ଯାଇଥିଲେ। ତ ସେଇଠୁ ସିନ୍ଦୁର ଆଉ ଭୋଗ ଆଉ ଚୁଡ଼ି ଆଣିଛନ୍ତି ବୋଉ। ତ ୟା ଭିତରେ ବି ଅଛି। ଜଗନ୍ନାଥଙ୍କର ମୋ ଉପରେ କେତେ କୃପା ଆଉ କେତେ କରୁଣା କି ମୋ ପାଇଁ ମାନେ ପୁରୀରୁ ମାନେ ତିନି ତିନି ଥରର ମାନେ ଠାକୁରଙ୍କ ପାଖରୁ ହିଁ ମୋ ପାଇଁ ପ୍ରସାଦ ଆଉ ମାନେ ଯାହା ବି ଚୁଡ଼ି ଆଉ ସିନ୍ଦୁର ଆସିଛି, ସେଇଟା ମାନେ ମୁଁ ବହୁତ ଧନ୍ୟ ଯେ କି ମାନେ ମୋ ପାଇଁ ଜଗନ୍ନାଥଙ୍କ ପାଖରୁ ମୋ ପାଖକୁ ମୋ ଘର ଲୋକ ଆଉ ସମସ୍ତଙ୍କର ମାନେ ଭଲ ପାଇବା ଆଉ ସମସ୍ତଙ୍କ ଆଶୀର୍ବାଦରୁ ମାନେ ଏଇ ଜିନିଷଟା ମୋ ପାଖକୁ ଠାକୁରଙ୍କର ପ୍ରସାଦ ମୋତେ ମିଳିପାରୁଛି ମୁଁ ହାଇଦ୍ରାବାଦରେ ରହିକି। ସେଇଟା ମାନେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ସିଏ ବଡ଼ ଠାକୁର, ତାର ବଡ଼ ଭୋଗ ସବୁ ତାର ବଡ଼। ତ ତାର ବଡ଼ ଇଚ୍ଛାରେ ତ ମୋ ପାଖରେ ହିଁ ଆସି ତାର ପ୍ରସାଦ ପହଞ୍ଚି ପାରୁଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆ ଦେହରେ ଗୋଟେ ବାଦାମର ଲଡୁ ଟାଇପର ଅଛି, ବାଦାମର ଲଡୁ ତ ଆଉ ତ ସେଇଟା ବୋଉ ଦେଇଛନ୍ତି। ଏଇଟା ଗାଁରୁ ବି ଆସିଛି। ଲାଇଟ୍ ଆସିଗଲା। ତାପରେ ଆ ଦେହରେ ଆଉ ଗୋଟେ ବଢିଆ ଜିନିଷ ଅଛି, ଦେଖନ୍ତୁ। ମାନେ ଏଇଟା ଅଲରେଡି ଗୋଟେ ମାନେ ଜରିରେ ଆସିଥିଲା। ତାପରେ ମାନେ ଘରେ ପହଞ୍ଚିଲା ପରେ ମୁଁ ଏତେ ଗୋଟେ ଡବାରେ ରଖିଦେଇଛି, ଏ ବହୁତ ବଡ଼ ଡବାରେ ରଖିଛି। ଗାଁରୁ ଯୋଉ ଅଉ ମାନେ କିଣିକି ଆଣି ତାକୁ ଘରେ ହିଁ ମାନେ ବଢ଼ିଆ ସେ ବନେଇଛନ୍ତି। ମାନେ ତାକୁ କେମିତି କ'ଣ ଯୋଉ କାଟିକି ଲୁଣ ହଳଦୀ ପକେଇକି ସିଝେଇ, ତାପରେ ଛାତ ଉପରେ ବୋଉ ନେଇ ଶୁଖେଇ ଆଣିକି, ତାପରେ ବଡ଼ ଭାଉଜ ମଝିଆ ଭାଉଜ ଦି ଜଣ ଏଇଟାକୁ ମାନେ ପାଗ ଧରିକି ଦେଇକିନା ପଠେଇଛନ୍ତି। କାହିଁକି ନା ମୁଁ ଯେହେତୁ ମାନେ ଆଚାର ଟିକେ ଖାଇବା ପାଇଁ ଭଲ ପାଏ, ଆଉ ସବୁ ଆଚାର ଏଠି ମାନେ ଓନିଅନ୍ସ ଗାର୍ଲିକ୍ସ ମାନେ ଅଦା ନା ପିଆଜ ରସୁଣ ଆଡ଼୍ ଥାଏ, ତ ସେଥିପାଇଁ ଘରୁ ହିଁ ହୋମମେଡ୍ ମୋ ପାଇଁ ଅଉ ଆଚାର ଆସିଛି। ତାପରେ ପାତ୍ରାବାବୁଙ୍କର ଭାଇ ଜୋତା ମାନେ ପାତ୍ରାବାବୁଙ୍କ ପାଇଁ ପଠା ହେଇଥିଲା, ତ ସେ ଜୋତାର ମାନେ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେ କମ୍ପାନୀ ପାଖକୁ ପଠା ହେଇକି ପୁଣି ସିଲେଇ ହେଇକି ଆସିକି ପୁଣି ବଡ଼ ଭାଇ ପୁଣି ପ୍ୟାକ୍ କରିକି ଜୋତାଟା ଦେଇକି ଭାଇ ହିଁ ଯାଇଛନ୍ତି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ, ମୋ ପାଇଁ ବୋଉ ଶାଢ଼ୀ ବି ପଠେଇଛନ୍ତି ଗାଁରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ନା? ତା କ୍ୟାଟଲଗଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ବୋଉ ମୋ ପାଇଁକା ଗାଁରୁ ଏ ଶାଢ଼ୀଟା ପଠେଇଛନ୍ତି। କିଣିବା ପାଇଁ ଯାଇଥିଲେ କିଏ? ଲକି, ବଡ଼ ଭାଉଜ ଆଉ ବଡ଼ ଭାଇ ସମସ୍ତେ ଯାଇଥିଲେ। ଲକି ଯୋଉଦିନ ଗାଁକୁ ଆସିଥିଲେ, ତାଙ୍କୁ ଛାଡ଼ିବାକୁ ଯାଇଥିଲେ ବଡ଼ ଭାଇ। ତ ସେତେବେଳେ ପୁଅର ବି ଟିକେ, ପୁଅକୁ ଟିକେ ମାନେ ଦେଖେଇବାର ଥିଲା, ତାକୁ ଥଣ୍ଡା ହେଇଥିଲା। ତ ସେତେବେଳେ ଲକିଙ୍କ ପାଇଁ ଶାଢ଼ୀ ଫାଢ଼ୀ କିଣା ହେଇଥିଲା। ତ ସେଠି ତିନିଟା ଶାଢ଼ୀ କିଣା ହେଇଥିଲା, ମୋର ଗୋଟେ, ମଝିଆ ଭାଉଜଙ୍କର ଗୋଟେ, ବଡ଼ ଭାଉଜଙ୍କର ଗୋଟେ, ତିନିଟା ଶାଢ଼ୀ ବଡ଼ ଭାଇ କିଣିଥିଲେ। ତ ଏଇଟା ବୋଉ ହିଁ ପଠେଇଛନ୍ତି, କାରଣ ବୋଉ କହିଛନ୍ତି ବୋଲିକି ହିଁ ବଡ଼ ଭାଇ କିଣିଛନ୍ତି। ସେମିତି ନୁହେଁ ଯେ ବଡ଼ ଭାଇ ତାଙ୍କ ଇଚ୍ଛାରେ କିଣିଛନ୍ତି। ବୋଉଙ୍କର ବିନା ମାନେ ଅନୁମତି ଯେ କି କେହି ଶାଢ଼ୀ କିଣିବେନି, ତ ବୋଉ ହିଁ କହିଥିବାରୁ ତ ଶାଢ଼ୀ କିଣା ହେଇକି ମୋ ପାଇଁ ଆସିଛି। ମୁଁ ବହୁତ ଖୁସି। ତାପରେ ଏଇଟା ଆଉ ଗୋଟେ ଶାଢ଼ୀ ମୋର, ଏଇଟା ମୋର ଆଉ ଗୋଟେ ଶାଢ଼ୀ। ଏଇଟା ଆଉ ଗୋଟେ ଶାଢ଼ୀ, ମାନେ ଏଇଟା ମାନେ ଗାଁରୁ ଆସିଛି। ଗାଁରୁ ଆସିଛି ମାନେ ମୋ ଅନଲାଇନରେ ମୁଁ ଯେତେବେଳେ ଯୋଉ ଜିନିଷ ଅର୍ଡର କରେ, ତ ସେତେବେଳେ କି ଏ ଶାଢ଼ୀଟା ହ୍ୱାଇଟ୍ ଆଉ ରେଡ୍ କମ୍ବିନେସନ୍ ପୂଜା ପାଇଁକା ସ୍ପେଶାଲି। ତ ଏ ଶାଢ଼ୀଟା ମାନେ ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଗାଁରୁ ମାନେ ପୂଜା ଶାଢ଼ୀ ଆଣିଥାନ୍ତି। ବୋଉ ମୋତେ କହିଲେ, ନା, ପୂଜା ଶାଢ଼ୀ ତୋ ପାଇଁ ଗୋଟେ ହଳଦିଆ କଲର୍ ମୋ ପାଇଁ ଦେଇଥିଲେ। କହିଲେ, ଧଳା ନାଲି ଶାଢ଼ୀ ନିଅନ୍ତିନି, ତୁ ଯାହା ବି ହଉ ତୁ ଅର୍ଡର କରିଦେବୁ ସେଠି। ତ ସେଥିପାଇଁକା ହଉ ହଉ, ମନ ଦୁଃଖ କରୁଛୁ, ଦିଟା ଶାଢ଼ୀ ଅର୍ଡର କରିଦେବୁ, ବୋଉ ମୋତେ କହିଥିଲେ ପୂଜା ଶାଢ଼ୀ। ତ ମୁଁ ଭାବିଲି ଦିଟା ପୁରା ହ୍ୱାଇଟ୍ ଆଉ ମାନେ ରେଡ୍ କମ୍ ଥିବ ଏମିତି, ମାନେ ପୂଜା ଶାଢ଼ୀଟା କ'ଣ ବେଶୀ ହ୍ୱାଇଟ୍ ଥାଏ ନା, ଏମିତିରେ ଗୋଟେ ରେଡ୍ ଟିକେ ବେଶୀ ଥିବ, ଯେମିତି ଆଜ୍ ୱେଲ୍ ଆଜ୍ ଡେଲି ବେସିସ୍ରେ ବି ୟୁଜ୍ କରିହେବ। ସେଥିପାଇଁ ଏଇ ଶାଢ଼ୀଟା ରଖିଲି, ଆଉ ଗୋଟେ ଶାଢ଼ୀଟା ବି। ତ ଏଇଟାର ଜିନିଷ ହେଲା, ଏଇଟା ଗାଁରୁ ଆସିଛି। ମୁଁ କହିଲି ଏଥିପାଇଁ କି ମୁଁ ଯେତେବେଳେ ଅର୍ଡର କରେ ନା, ମୋର ସବୁ ଆଡ୍ରେସ୍ ଥାଏ, ତ ଗାଁ ଆଡ୍ରେସ୍ରେ ମୁଁ ପ୍ରାୟ ଜିନିଷ ଅର୍ଡର କରେ। ତ ଗାଁ ଆଡ୍ରେସ୍ରେ କ'ଣ ହେଇଛି ନା, ବାଇ ମିଷ୍ଟେକଲି ଏଇଟା ଅର୍ଡରରୁ ଆସିବା ପର୍ଯ୍ୟନ୍ତ ମୁଁ ଷ୍ଟିଲ୍ ଡେଟ୍ ପର୍ଯ୍ୟନ୍ତ ମୁଁ ବିଲକୁଲ ମୋ ଆପ୍କୁ ଯାଇ ଚେକ୍ କରିନି। ଯେଉଁଦିନ ଆସିଲା ଦେଖିବା ଯାଇ ଗାଁରେ ହିଁ ପହଞ୍ଚି ମୋତେ ଫୋନ୍ ଆସିଲା ଯେ କି ଗାଁକୁ ଆସି ପାର୍ସଲ। ତ ବୋଉ କହିଲେ, ଭାଇ ଆଉ ଭାଉଜ ତୋର ଅଛନ୍ତି, ଗାଁରୁ ଯାଇନାହାନ୍ତି, ତ ତାଙ୍କ ହାତରେ ପଠେଇଦେବି, ଅନ୍ନେସେସରି ଏଠି କାହିଁ ରହିବ। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୁଁ ସର୍ଟ ଭିଡ଼ିଓରେ ନିହାତି ଆର ଲିଙ୍କଟା ସେୟାର କରିଦେବି। ୱିଥ୍ ବ୍ଲାଉଜ ପିସ୍ ଅଛି ଏ ଶାଢ଼ୀର। ତା ସହିତ ଏଇଟା ଏଇ ଶାଢ଼ୀ କଥା ମୁଁ ଆପଣମାନଙ୍କୁ କହୁଥିଲି କି ବେସିକାଲି ରେଡ୍ ଆଉ ହ୍ୱାଇଟ୍ ଏମିତି ଶାଢ଼ୀ ନା, ମାନେ ବୋଉ କହିଛନ୍ତି ଯେ ଏମିତିକା ଶାଢ଼ୀ ଗାଁରୁ ଡିଷ୍ଟାନ୍ସ ମାନେ ଜର୍ଣ୍ଣିରେ ନେଇକି ନ ଯିବା ପାଇଁ। ତ ମୁଁ ତାଙ୍କ କଥାଟାକୁ ବହୁତ ଭଲସେ ମୁଁ ମାନେ ନିଜେ ହିଁ ମାନେ ବହୁତ ଭଲସେ ହିଁ ମାନେ ଅବଜର୍ଭ କରିଛି। ନାଇଁ, ମୁଁ ସେଥିପାଇଁ କି ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ବି ମୋର ପାର୍ସଲ ମାନେ ଅର୍ଡ଼ର ଆସିଯାଇଛି। ଏଇଟା ହାଇଦ୍ରାବାଦ ଆଡ୍ରେସରେ ଆସିଛି। ଏଇଟା ବି ୱିଥ୍ ବ୍ଲାଉଜ ପିସ୍। ମୁଁ ଅଲରେଡ଼ି ବ୍ଲାଉଜ ପିସ୍ କାଢ଼ିକି ଏଇଟା ବନେଇବା ପାଇଁ ଦେବି ଆଉ ସେଇଟାର ବି ବ୍ଲାଉଜ ପିସ୍ ସେଇଟା ବନେଇଦେବି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଶାଢ଼ୀର ମାନେ ଏଇଟା ଭଲ ଲାଗିଥିବ, ମୁଁ ନିହାତି ଏଇଟା ଲିଙ୍କ ସେୟାର କରିଦେବି, ଆପଣମାନେ ଦେଖିବେ। ତ ଫାଇନାଲି ମୋର ଆଜି ଦିନର କେତେଟା ତିନିଟା ଶାଢ଼ୀ, ନୂଆ ଶାଢ଼ୀ। ତ ଆଉ ଗୋଟେ ଜିନିଷ ଆସିଛି, ମୁଁ ଭୁଲିଗଲି। ଏଇଟା ହେଲା ମିଠା, ମିଠା ନୁହଁ, ଏଇଟା ହେଲା ପାତ୍ରଙ୍କ ପାଇଁକା ଦରମଛା। ମୁଁ ଦରମଛା କ'ଣ ପାଇଁ କୁହେ, ଆପଣମାନଙ୍କୁ ବହୁତ ପୁରୁଣା ପୁରୁଣା ଭିଡ଼ିଓରେ ମୁଁ କହିଛି। ଯେହେତୁ ତାର ନାଁ ଯୋଉଟା ଆସୁଛି ଏସ୍ ଲେଟରରେ, ତ ସେଇ ଲେଟରଟା ଆମର ଗୋଟେ ବଡ଼ ଭାଇଙ୍କ ନାଁ, ବାଲି ଭାଇଙ୍କ ନାଁ, ତ ସେଥିପାଇଁ ତାଙ୍କ ନାଁ ହିସାବରେ ଦରମଛା ମୁଁ କହେ। ଏଇଟା ଆ ଭିତରେ ଅଛି ଦରମଛା ସବୁ। ଏ ଦରମଛାଟା ବଡ଼ ଭାଇ ନେଇକି ଆସିଥିଲେ। ତା ଭିତରେ ସବୁ ପ୍ରକାର ଦରମଛା ମିଶିକି ଅଛି। ଚିଙ୍ଗୁଡ଼ି ଅଛି, ବୋରେଇ ଅଛି, ତା ସାଙ୍ଗରେ ରୋହି ମାନେ ମାଛର ଦରମଛା, ସବୁ ପ୍ରକାର ମିଶିକି ଅଛି। ଗୋଟେ ବଡ଼ ଡବାଟା ନା, ତା ଦେହରେ ବହୁତ ସବୁ ମିକ୍ସ କରିକି ଦେଇଛନ୍ତି, ସ୍ପେଶାଲି ପାତ୍ରାବୁ ଖାଇବେ ବୋଲିକି। ମୁଁ ତ ଖାଇବିନି, ତ ପାତ୍ରାବୁଙ୍କ ପାଇଁ ହିଁ ଏଇଟା। ଯାହା ବି ହଉ, ମୋର ଆଜି ଦିନର ଯେତିକି ସାରା ଜିନିଷ ଆସିଥିଲା ଗାଁରୁ, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯାହା ବି ହଉ, ତ ଦେଖେଇ ଦେଇଥିଲି ଆପଣମାନଙ୍କୁ। ତ ମୁଁ ବହୁତ ଖୁସି, କାହିଁକି ନା ଯେହେତୁ ମୋ ଘରୁ ଏମିତି ଜିନିଷ ଆସିଛି, ଯେହେତୁ ମୁଁ ଦୂରରେ ଅଛି, ତ ମୋ ପାଇଁକା ଟିଭିର ସ୍କ୍ରିନରେ କେମିତି ଗୋଟେ ଆସିଯାଇଛି, ଯେମିତି ସ୍କ୍ରିନଟା ମାନେ ଫାଟିଗଲା ଟାଇପର ଦେଖାଯାଉଛି। ଦେଖନ୍ତୁ, ବଢିଆ, ମାନେ ୱାଲପେପରଟା ପୁରା ବଢିଆ ସେ ଆସିଛି। ସକ୍ ହେଇଯିବ କିଏ ବି ସଡନ୍ ଦେଖିଲେ, ସକ୍ ହେଇଯିବ, ୱାଓ, ବାପରେ ବାପ। ତ ସେ ଯାହା ବି ହଉ, ମାନେ ମୁଁ ବହୁତ ଖୁସି ଯେ କି ମୋ ଘର ମାନେ ମୋ ଫ୍ୟାମିଲି ତରଫରୁ, ମୁଁ ଯେହେତୁ ଦୂରରେ ରହୁଛି, ମୋ ଫ୍ୟାମିଲି ଯେହେତୁ ମୋ ପାଇଁ ଏତେ ସାରା ଜିନିଷ ପଠେଇଛନ୍ତି, ଏତେ ସାରା ଜିନିଷରେ ଏତେ ସାରା ଖୁସି ଭରି ରହିଛି, ଯୋଉଟାକି ମୁଁ ସେ ଖୁସିଟା ଏଇଠି ଫିଲ୍ କରୁଛି। ତ ମୁଁ ବି ଆଶା କରେ ସମସ୍ତଙ୍କ ପରିବାରର ସମସ୍ତଙ୍କର ଯେଉଁମାନେ ବାହାରେ ଅଛନ୍ତି ବି ଘରେ ଅଛନ୍ତି ସାଥିରେ, ସେମାନଙ୍କ ପ୍ରତି ଏମିତି ଭଲ ପାଇବା, ସହାନୁଭୂତି ସବୁବେଳେ ଥାଉ। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୋ ପରିବାରର ମୋ ପ୍ରତି ତ ସେମିତି ଅଛି। ମୁଁ ଆଶା କରୁଛି ଆପଣମାନଙ୍କର ବି ଥାଉ। ଆଉ ଗୋଟେ ହେଲା, ମାନେ ଆଜି ହେଉଛି କେତେ ତାରିଖ? 26। ଆଉ 27 ତାରିଖରେ ଗୋଟେ ବହୁତ ଖୁସି ଖବର, ଯାହାକି ଆମ ମଝିଆପାଙ୍କର ଘର ପ୍ରତିଷ୍ଠା। ସିଏ ନୂଆ ଘର ବନେଇଥିଲେ, ତ ଘର ପ୍ରତିଷ୍ଠା, ସେଥିପାଇଁ ଗାଁରୁ ମଝିଆଇଁ ଆଉ ଭାଉଜ ଯାଇଛନ୍ତି। ତ ମଝିଆପା ମଝିଆଉ ସ୍ପେଶାଲି ଆମକୁ ଫୋନ୍ କରିଥିଲେ। ତ ମୁଁ ଅଫିସରେ ଥିଲି, ମୋତେ ଫୋନ୍ କରିଥିଲେ। ପାତ୍ରାବୁ ଘରେ ଥିଲେ, ପାତ୍ରାବୁଙ୍କୁ ଫୋନ୍ ତ କଥା ହେଇଯାଇଥିଲୁ। ତ ମଝିଆପା ବି କହିଥିଲେ ଘର ପ୍ରତିଷ୍ଠାରେ ଆସିବାକୁ। ଯେହେତୁ ଆମେ ରିସେଣ୍ଟ ଏବେ ଆସିଛୁ, ଗୋଟେ ମାସ ହେଲା, ତ ଆମେ ଯାଇପାରିବୁ ନାହିଁ। ତ ମଝିଆପାଙ୍କୁ କହିଲୁ କି ଯେହେତୁ ଆମ ନିଜର ଘର ହିଁ ବନିଛି, ରେଣ୍ଟେଡ୍ ନୁହଁ, ତ ଆମେ କେତେବେଳେ ବି ଆମ ନିଜ ଘରକୁ ଆମେ ଯାଇପାରିବୁ। ତ ଏବେ ନୁହେଁ, ତ ଆମେ ନେକ୍ସଟ ଇୟର ନଭେମ୍ବରରେ ଯିବୁ। ସେତେବେଳେ ବଡ଼ ଭାଇ ଆସିଥିବେ, ତ ବଡ଼ ଭାଇ ଆଉ ଗାଁରୁ ବଡ଼ ଭାଉଜ ବୋଉଙ୍କୁ ସାଥିରେ ନେଇକି ଯିବୁ। ଯେହେତୁ ଘର ପ୍ରତିଷ୍ଠାରେ ମଝିଆ ଭାଇ ମଝିଆ ଭାଉଜ ଯାଇଛନ୍ତି, ତ ଏଇଟା ହିଁ କହିକି ମାନେ ମଝିଆ ମାଙ୍କ ସହିତ କଥା ହେଇଥିଲୁ ଆମେ। ଯେହେତୁ କଲ୍ କରିଥିଲେ, ଆମେ ଏଇଟା ଜଣାଇଥିଲୁ। ତ ମୁଁ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ମଝିଆ ଘର ପ୍ରତିଷ୍ଠା ବି ବହୁତ ଭଲରେ ହେଇଯାଉ, ଆଉ ସେ ନୂଆ ଘରରେ ହିଁ ପ୍ରତିଷ୍ଠା ହେଲା ପରେ ବହୁତ ସୁଖ, ଶାନ୍ତି, ଖୁସିର ସହିତ ମଝିଆ ବାପା, ମଝିଆ ଆଉ ବୋନାଲି ସବୁବେଳେ ଭଲରେ ହିଁ ଥାଆନ୍ତୁ। ତ ମଝିଆ ବାପାଙ୍କର ମଝିଆଙ୍କର ଆମ ପ୍ରତି ଆଦ୍ୟରୁ ହିଁ ଭଲ ପାଇବା ଆଉ ସହାନୁଭୂତି, ଆଶୀର୍ବାଦ ଥିଲା, ଏବେ ବି ଅଛି, ଆଗକୁ ବି ମୁଁ ଆଶା କରୁଛି ରହିବ।
ତ ସେ ମଝିଆବାଙ୍କର ଦେହ ବି ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସବୁବେଳେ ସୁସ୍ଥ ରହୁ। ଯେହେତୁ ତାଙ୍କର ହାର୍ଟ ଅପରେସନ ହେଇଥିଲା, ସେ ସବୁବେଳେ ଏମିତି ହିଁ ରୁହନ୍ତୁ, ସେ ସବୁବେଳେ ହିଁ ଖୁସି ରୁହନ୍ତି। ଖୁସି ରହିବା ପାଇଁ ହିଁ ମଝିଆପା ବହୁତ ଭଲ ପାଆନ୍ତି ଆଉ ଖୁସିଟା ହିଁ ମଝିଆପାଙ୍କ ମୁହଁରେ ହିଁ ସୁଟ୍ କରେ। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଅଲରେଡି ମୁଁ ମଝିଆ ବାବୁଙ୍କୁ କହିଥିଲି, ମଝିଆ ବା, ଆଉ ଘର ପ୍ରତିଷ୍ଠା ସମୟର ଯାହା ବି ଭିଡ଼ିଓ କ୍ଲିପ୍ କିଛି ଯଦି ହବ ମୋତେ ପଠେଇଦେବେ, ମୁଁ ଚ୍ୟାନେଲରେ ସେୟାର କରିବି। ତ ମଝିଆ ବା ଯେହେତୁ ପୂଜାରେ ହିଁ ବସିବେ, ତ ସେ କରିପାରିବେନି। ମଝିଆ ମା ମୋତେ କହିଲେ କି ନାଇଁ, ଠିକ ଅଛି, ମୁଁ ମଝିଆନାଙ୍କୁ କହିବି ଭିଡ଼ିଓ କରିଦେବେ। ଇଏ ତ ଇମ୍ପସିବୁଲ କଥା, ମଝିଆ ହିଁ ପୁଣି ଭିଡ଼ିଓ, ଏ ଇମ୍ପସିବୁଲ। ଦେଖନ୍ତୁ, ମୋ ଟିଭିର ସ୍କ୍ରିନ୍ଟା ମାନେ ୱାଲପେପରଟା କେତେ ସାରା କେତେ ସାରା ଚେଞ୍ଜ ହେଉଛି, ପୁରା ଡିଫରେଣ୍ଟ ଡିଫରେଣ୍ଟ ୱାଲପେପର। ତ ସେ ଯାହା ବି ହଉ, ଭିଡ଼ିଓ ନ ଆସି ପାରିଲେ ବି ଆମେ ବହୁତ ଖୁସି, ଯେହେତୁ ମଝିଆପା ମାନେ କଟକ ଉପରେ ଗୋଟେ ଘର ବନେଇ ତାର ପ୍ରତିଷ୍ଠା ହିଁ କରୁଛନ୍ତି। ଆଉ ବି ଭଗବାନ ଜଗନ୍ନାଥଙ୍କର ମୁଁ ପ୍ରାର୍ଥନା କରୁଛି, ଆଉ କିଛି ଦିନ ପରେ ବି ମାନେ ଦାଦା ବି ଘର ବନାନ୍ତୁ ଭୁବନେଶ୍ୱରରେ। ସେ ଭୁବନେଶ୍ୱରରେ ହିଁ ପ୍ଲଟ୍ କିଣିଛନ୍ତି, ସେ ଭୁବନେଶ୍ୱରରେ ହିଁ ଘର ବନାନ୍ତୁ। ଏମିତି ଆମେ ଖୁସି ହଉଥାଉ, କାରଣ ମାନେ ଆମ ଫ୍ୟାମିଲିର ମାନେ ଇମ୍ପ୍ରୁଭମେଣ୍ଟଟା ହିଁ ନିଜେ ନିଜ ଫ୍ୟାମିଲିକୁ ନିଜର ହିଁ ଭାବେ ନା, ତ ସେ ନିଜ ଫ୍ୟାମିଲିର ହିଁ କିଛି ଇମ୍ପ୍ରୁଭମେଣ୍ଟ ଦେଖି ବହୁତ ଖୁସି ହୁଏ। ତ ଯେହେତୁ ସେମାନେ ମାନେ ସିଟି ଉପରେ ଘର ବନେଇବା, ସେଇଟା ମାନେ ବହୁତ ବଡ଼ କଥା, ଯାହାକି ଭଗବାନ ତାଙ୍କ ସହିତ ସେଇଟା ହିଁ ସିଏ ସେଇଟା ଡିଜର୍ଭ କରୁଥିଲେ, ତ ସେଥିପାଇଁ ତାଙ୍କୁ ହିଁ ସେଇ ଆଚିଭମେଣ୍ଟଟା ମିଳିଛି। ତ ଆମେ ତ ତାଙ୍କର ଛୁଆ, ଆମେ ତ ବହୁତ ଖୁସି ହବୁ କି ଆମ ବାବା ମାନେ ବହୁତ ଭଲ ପୋଜିସନରେ ଅଛନ୍ତି ଆଉ ବହୁତ ଭଲ ମାନେ ଲେଭେଲରେ ଅଛନ୍ତି। ତ ସେମିତି ହିଁ ସେମାନେ ଥାଆନ୍ତୁ, ତ ଆମ ସହିତ ସେମିତି ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ଥାଉ। ମଝିଆ ବା ସବୁବେଳେ କୁହନ୍ତି, ମା, ମୁଁ କିଛି ବି କରିପାରେନି, କିନ୍ତୁ ମୋ ଆଶୀର୍ବାଦଟା ତୁମ ଦୁଇ ଜଣଙ୍କ ଉପରେ ସବୁବେଳେ ସଦା ସର୍ବଦା ଅଛି। ସବୁବେଳେ ଷ୍ଟେସନରେ ଦେଖା ହେଲେ କୁହନ୍ତି, ଯେତେବେଳେ ଆମେ ଏବେ ରିସେଣ୍ଟ ହସ୍ପିଟାଲରେ ଦେଖା କରିକି ଆସିଥିଲୁ, ଏବେ ଲାଷ୍ଟ ଲାଷ୍ଟ ମନ୍ଥ ଯୋଉ ଆସିଲୁ ଆମେ, ମଝିଆ ମଝିଆ ସହିତ ଲାଷ୍ଟ ଦେଖା ହସ୍ପିଟାଲ ହେଇଥିଲା। ତ ସେ ସେତେବେଳେ ହାତ ଏମିତି ମୁଣ୍ଡରେ ହାତ ମାରି ସେ ସବୁବେଳେ କୁହନ୍ତି, ମୋର ଆଶୀର୍ବାଦ ସଦା ସର୍ବଦା ତୁମ ପାଖରେ ଅଛି ଦୁଇ ଜଣ ଉପରେ। ସେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ମଝିଆ ଗୋଟେ ଜିନିଷ କହିଲେ, ମୁଁ ମାନେ ବହୁତ ଦିନରୁ ହିଁ ଭାବେ ମୋ ମାନେ ବୋହୁଟା ସବୁବେଳେ ଖୁସିରେ ଥାଉ ଆଉ ଭଲରେ ଥାଉ। ତ ତୁ ଏବେ ବହୁତ ଭଲରେ ଅଛୁ, ତ ମୁଁ ବହୁତ ଖୁସି ଅଛି, ତୁ ଏମିତି ହିଁ ଥା। ତ ମଝିଆଙ୍କର ଏଇ କଥାଟା ମୋତେ ବହୁତ ଭଲ ଲାଗିଲା। ଆଫ୍ଟର ଅଲ୍ ଯଦି ଏଇ ଭିଡ଼ିଓଟା ବି ମଝିଆ ଦେଖୁଥିବେ, ତ ମାନେ ଦେଖି ପାରିବେ, କାରଣ ଅଲରେଡି ମଝିଆ ସବସ୍କ୍ରାଇବ କରିଛନ୍ତି, ଅଲରେଡି ମାନେ ସବସ୍କ୍ରାଇବ କରିଦେଇଛନ୍ତି ମଝିଆ ବା। ହେଲେ ବି ଯଦି ବି ମାନେ ଲିଙ୍କଟା ମୁଁ କିଛି ବି ଗୋଟେ ଭିଡ଼ିଓ ମାନେ ଫାର୍ଷ୍ଟ ଦିନ ଯୋଉ ଦିନ ଏମିତି କଥା ହଉଲୁ, ତ ମୁଁ ଦି ତିନିଟା ଭିଡ଼ିଓର ଲିଙ୍କ ପଠେଇଥିଲି, ମଝିଆ ବା ଦେଖି ସାରିଛନ୍ତି। ତ ଦେଖିଲେ ବହୁତ ଖୁସି ହେବେ। ଆଉ ସେ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ମଝିଆ ବାପାଙ୍କର ଏଇଟା ହିଁ ମାନେ ଆଶା। ମଝିଆ ବାପା ବି ହୁଅନ୍ତୁ, ମାନେ ଦାଦା ହୁଅନ୍ତୁ, ସାନ ବୋଉ ହୁଅନ୍ତୁ, ସମସ୍ତେ ସେ ଦୁଇ ଜଣ ବି ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଦାଦା ସାନ ବୋଉ ବି ସ୍ପେଶାଲି ପାତ୍ରାବାବୁଙ୍କୁ ତ ବହୁତ ଭଲ ପାଆନ୍ତି। ଦାଦା, ସାନ ବୋଉ ଆଉ ମଝିଆ ବାପା, ମଝିଆ ସମସ୍ତେ ଚାରି ଜଣ ଯାକ ସମସ୍ତେ, ଆଉ ବୋଉ ତ ସ୍ପେଶାଲି ବହୁତ ଭଲ ପାଆନ୍ତି। ୟା ଭିତରେ ମୁଁ କହିଲି ନା, ବହୁତ ଇସ୍ କେତେ ସୁନ୍ଦର ଇନ୍ଦ୍ରଧନୁ ଟାଇପର ସ୍କ୍ରିନଟା ଆସିଲା। ତ ମୁଁ ଆପଣମାନଙ୍କୁ କହିଲି ନା, ବହୁତ ଦିନ ଡିଷ୍ଟାନ୍ସ ହେଲା ଭିଡ଼ିଓ ବନେଇବା। ତ ଭିଡ଼ିଓ ନ ବନେଇବା ଭିତରେ ବି ବହୁତ ସାରା ମାନେ ବହୁତ ଭଲ ଭଲ ସମୟ ପଳେଇ ଯାଇଛି। ମାନେ ମଝିରେ ବଡ଼ ଭାଇ ଆସିଲେ ମାନେ ଯିବା ପାଇଁ ବାହାରକୁ, ତ ଆସିଥିଲେ ଏଇଠିକି, ଆମର ମାନେ ଏଇ ଶମସାବାଦ ଏୟାରପୋର୍ଟରେ ତାଙ୍କର ଥିଲା ମାନେ ଫ୍ଲାଇଟଟା, ଲାଷ୍ଟ ଫ୍ଲାଇଟ୍ ଯିବା ପାଇଁ। ତ ଆମେ ଯାଇକି ଦେଖା କରିକି ଆସିଥିଲୁ। ବଡ଼ ଭାଇ ବହୁତ ଖୁସି ଥିଲେ। ତ ପାତ୍ରାବାବୁଙ୍କର ମୋର ଅଫିସରୁ ରିଟର୍ନ କରି ଯାଇ ଦେଖା କରିକି ବି ଆସିଲୁ। ତାପରେ କହିଲେ କି ପାତ୍ରାବାବୁ କହିଲେ, ତୁ ମାର୍ଚ୍ଚ ମାସରେ ଯିବୁନି? ପାତ୍ରାବାବୁ କହିଲେ, ନାଇଁ ନାଇଁ ନାଇଁ, ତମେ ଆସିଲେ ଯାଇକି ମୁଁ ଯିବି। ତ ଏଇ ଜିନିଷଟା। ଆଉ ଆଜି ଦିନର ବ୍ଲଗଟା ହେଲା ମୋର ଜିନିଷଟା ଆସିକି ପହଞ୍ଚିବା ପାଇଁ ପାତ୍ରାବାବୁ ବହୁତ ଖୁସିର ସହିତ ଅପେକ୍ଷା କରିଥିଲେ, କାରଣ ବୋଉ ଯେହେତୁ ଜିନିଷ ଦେଇଛନ୍ତି, ପାତ୍ରାବାବୁଙ୍କର ବୋଉଙ୍କର ବଣ୍ଡିଙ୍ଗ ଟିକେ ଅଲଗା ଟାଇପର ଦୁଇ ଜଣଙ୍କର। ତ ସେ ସେଥିପାଇଁ ପୁରା ଖୁସିର ସହିତ ଅପେକ୍ଷା କରିଥିଲେ, ମୋ ବୋଉ କ'ଣ ଜିନିଷ ଦେଇଛି, କେତେବେଳେ ହିଁ ଆସିବ। ତ ଫାଇନାଲି ଆସିଲା ପରେ ପାତ୍ରାବାବୁ ବହୁତ ଖୁସି ହେଇଗଲେ। ବୋଉଙ୍କୁ ଭିଡ଼ିଓ କଲିଂ ଦେଖେଇଦେଲେ, ଭାଉଜଙ୍କ ସହିତ ପୁଅ ସହିତ ବି କଥା ହେଇଗଲେ। ଯେହେତୁ ମଝିଆ ହିଁ ଭାଉଜ ଘରେ ନାହାନ୍ତି ଏବେ, ତ ଥିଲେ ତାଙ୍କ ସହିତ ବି ସେ କଥା ହୁଅନ୍ତି। ତ ଫାଇନାଲି ଆମର ଜିନିଷ ଆସିଗଲା। ତ ସମସ୍ତଙ୍କୁ ଧନ୍ୟବାଦ। ମାନେ ବଡ଼ ଭାଇ, ମାନେ ଭାଉଜ, ଲକି ଏମାନେ ମିଶି ଶାଢ଼ୀ ଆଣିବାକୁ ଯାଇଥିଲେ। ଲକି ସ୍ପେଶାଲି ଆଚାର ଦେଇଥିବାରୁ, ବୋଉ ମାନେ ଛତୁଆ ମାନେ ବନେଇକି ପଠେଇଥିବାରୁ।
ତା ସହିତ ମଝିଆ ଭାଉଜ, ବଡ଼ ଭାଉଜ ମିଶିକି ମାନେ ଅଉ ଆଚାର ବନେଇଥିବାରୁ ସମସ୍ତେ, ଅଂଶୁମାନ ଏମିତି ମାନେ ଜଗନ୍ନାଥଙ୍କ ପାଖକୁ ଯାଇକି ଯୋଉ ପ୍ରସାଦ ଆଉ ସିନ୍ଦୁର ଆଣିଥିଲେ, ଲକି ବି, ବଡ଼ ଭାଇ, ବୋଉ ଏମାନେ ବି ଯାଇଥିଲେ ପୁରୀ, ସମସ୍ତଙ୍କର ଦେଇଥିବାର ଖୁସିର ମାନେ ଉପହାର ମୋତେ ବହୁତ ଭଲ ଲାଗିଲେ। ବୋଉ ଯୋଉ ଗାଁର ଗଛରୁ ଦେଇଛନ୍ତି ଭୃସଙ୍ଗ ପତ୍ର, ସେଥିପାଇଁ ମୁଁ ବହୁତ ଓଭରାଲ ଖୁସି ହେଇଗଲି। ତ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ସହ ପରିବାର, ଜଗତରେ ସମସ୍ତେ, ଇଭେନ୍ ମାନେ ଦୁନିଆର ସମସ୍ତେ ସୁଖରେ, ଶାନ୍ତିରେ, ସୁସ୍ଥରେ ଆଉ ଭଲରେ, ସୁରକ୍ଷିତରେ ହିଁ ଥାଆନ୍ତୁ। ଆଶା କରୁଛି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋର କାମନା ଏହିଆ ହିଁ ସବୁବେଳେ ସମସ୍ତଙ୍କ ପାଇଁ ଆଜି ଅଛି, ଆଗକୁ ରହିବ ମଧ୍ୟ, ସବୁବେଳେ ହିଁ ରହିଥିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ନିହାତି ମାତ୍ରାରେ ବହୁତ ଭଲ ଲାଗିବ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଗକୁ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।